ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକ ଜିଲ୍ଲା ବାଙ୍କି ବ୍ଲକ ପୁଇଁଚିଆ ପଞ୍ଚାୟତ କଢ଼ାମଲ ପୂର୍ବ ଗାଡ଼ିଆ ସେବା ସମବାୟ ସମିତିରେ କିଛି ଅସାଧୁ ବ୍ୟକ୍ତି ଚକ୍ରାନ୍ତ କରି ରାତି ଅଧିଆ ସମିତିର ସମ୍ପାଦକଙ୍କ ବଦଳି, ଅପରପଟେ ଧାନ ମଣ୍ଡି ବନ୍ଦ ହେବା ନେଇ ପଞ୍ଜୀକୃତ ଚାଷୀମାନଙ୍କ ପକ୍ଷରୁ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ, ଯାହାଫଳରେ ଧାନ ମଣ୍ଡି ବନ୍ଦ ରହିଥିଲା। ଅପରପଟେ ଉକ୍ତ ଘଟଣା ସମ୍ବନ୍ଧରେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ପ୍ରଶାସନର ଭାଙ୍ଗିଲା ନିଦ ବୋଲି ଚାଷୀ କହିଥିବା ଭଳି ସେପଟେ ଦୀର୍ଘ 15 ଦିନର ବ୍ୟବଧାନ ପରେ ଆଜି ଫିଟିଲା ଧାନ ମଣ୍ଡି, ଯାହାକୁ ନେଇ ଚାଷୀ ଆଜି ବେଶ୍ ଖୁସି ପ୍ରକଟ କରିଛନ୍ତି। ଆଜି ଦିନରେ 21 ଜଣ ଚାଷୀଙ୍କ ଟୋକନ ଆସିଥିବା ବେଳେ 420 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ସେବା ସମିତି ବୋଲି ସମିତିର ପୂର୍ବତନ ସଭାପତି କଲେ ପ୍ରକାଶ। ତେବେ ଆଜି ଦୀର୍ଘ ଦିନର ବ୍ୟବଧାନ ପରେ ଧାନ ମଣ୍ଡି ଫିଟିବାକୁ ନେଇ କ'ଣ ରହିଛି ଚାଷୀଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
ମୁଁ ଭୋଳାନାଥ ବେହେରା, କଢ଼ାମଲ ପୂର୍ବଗାଡ଼ିଆ ସେବା ସମବାୟ ସମିତିର ମୁଁ ଜଣେ ଚାଷୀ।
କ'ଣ କହିବେ ଆଜି ଧାନ ମଣ୍ଡି ଫିଟିବାକୁ ନେଇ?
ଆଜି ଧାନ ମଣ୍ଡି କିଛି ନିଃସ୍ୱାର୍ଥ ଗୋଷ୍ଠୀ ବନ୍ଦ କରିଥିଲେ, ଆମର ଆଜି ସୁରୁଖୁରୁରେ ଚାଲିଛି।
କେମିତି କ'ଣ ଚାଲିଛି ଆଜି?
ଧାନ ଆଜି ବର୍ତ୍ତମାନ ଯୋଡ଼େ ଗାଡ଼ି ଧାନ ଯିବ, ଆଉ ଯୋଡ଼େ ଗାଡ଼ି ଆସିକି ଲାଗିଛି, ବର୍ତ୍ତମାନ ଓଜନ ଚାଲିଛି। ଚାଷୀ ସୁରୁଖୁରୁରେ ଧାନ ଦେଉଛନ୍ତି।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛନ୍ତି ଚାଷୀମାନେ ଆଜି ଧାନ ଦେବାରେ।
କେତେ ଧାନ ଆଜ୍ଞା ଯିବ?
ଆଜି ଯିବ 420 କୁଇଣ୍ଟାଲ ଧାନ ଯିବ।
ପରିଚୟ ଦିଅନ୍ତୁ।
ମୁଁ କଢ଼ାମଲ ପୂର୍ବଗାଡ଼ିଆ କୋଅପରେଟିଭ୍ ସୋସାଇଟିର ପୂର୍ବତନ ସଭାପତି ଏବଂ ଜଣେ ଚାଷୀ।
ଆଜି ଧାନ ମଣ୍ଡି ଫିଟିବାକୁ ନେଇ କ'ଣ କହିବେ?
ଆଗରୁ କିଛି ଲୋକ ସେକ୍ରେଟାରୀ ବଦଳି କରେଇ ଠିକ୍ ଧାନ ମଣ୍ଡି ସମୟରେ ଆମକୁ ହଇରାଣ ହରକତ କଲେ। ବର୍ତ୍ତମାନ 15 ଦିନ ହେଲା ଧାନ ମଣ୍ଡି ଚାଲୁନଥିଲା, ଆଉ ବର୍ତ୍ତମାନ ଏ ଜିନିଷ ସବୁ ସମାଧାନ ହେଇ ସୁରୁଖୁରୁରେ ଧାନ ମଣ୍ଡି ବର୍ତ୍ତମାନ ଚାଲିଛି।
କେତେ ଖୁସି ଅଛନ୍ତି ଆଜି?
ମୁଁ ଆଜି ବହୁତ ଖୁସି ଅଛି। ଚାଷୀଙ୍କର ଧାନ ଯିବାରୁ ଆମେ ବହୁତ ଖୁସି।
ଚାଷୀମାନେ ଧାନ ନ ଦେଇକି କିପରି ସ୍ଥିତି ଥିଲା?
ଆଗରୁ ସ୍ଥିତି ଟିକେ ଥିଲା ଉତ୍ତେଜନାପୂର୍ଣ୍ଣ, କିନ୍ତୁ ବର୍ତ୍ତମାନ ସବୁ
ଚାଷୀଙ୍କ ସ୍ଥିତି କେମିତି ଥିଲା? ଧାନ ଦେଇପାରିନଥିଲେ, କେତେ ଦୁଃଖିତ
ଭାରି ଦୁଃଖିତ ଥିଲେ। ସେମାନଙ୍କ ମନରେ ଭାରି କୋହ ଉଠୁଥିଲା, ଆମ ଏତେ ପରିଶ୍ରମ କରି ଧାନ ବର୍ଷ ଯାକର ଆୟ କରିକି ଥୋଇଛୁ, ଦେଇପାରୁନୁ। ତେଣୁ ସେମାନଙ୍କ ମନରେ ଭାରି ମନସ୍ତାପ ହେଉଥିଲା ତାଙ୍କର। ତେଣୁ ଆଜି ବହୁତ ଖୁସି ଅଛନ୍ତି।
କୈଳାସଚନ୍ଦ୍ର ମାନସିଂ।
ଧାନ ମଣ୍ଡି ଆଜି ଖୋଲିଲା, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ଧାନ ମଣ୍ଡି ଆଜି ଖୋଲିଲା, ବହୁତ ଖୁସି ଅଛୁ। ଆମେ ହେଉଛୁ ବଡ଼ ଚାଷୀ। ଧାନ ମଣ୍ଡି ବନ୍ଦ ଥିଲା, ଆଉ ଆଜି ଭଲରେ ଚାଲିଛି।
କାହିଁ ବନ୍ଦ ଥିଲା?
ବନ୍ଦ ଥିଲା, କିଛି ଲୋକ ଝାମେଲା କରିକି ତାକୁ ବନ୍ଦ କରିଦେଲେ, ସେକ୍ରେଟାରୀକି ବଦଳେଇକି, ଏଇ ଯୋଗୁଁ ବନ୍ଦ ଥିଲା।
କ'ଣ ଅସୁବିଧା ଥିଲା ଯେଉଁ ବନ୍ଦ ହେଇଥିଲା?
ବନ୍ଦ ହେଇଥିଲା, ସେକ୍ରେଟାରୀକି ବଦଳେଇଥିଲେ, ତେଣୁ କରିକି ଆଉ ଏବେ ଚାଲିଛି।
ଆପଣ କେତେ ଦୁଃଖୀ ଥିଲେ ବନ୍ଦ ହେଇଥିଲା ଯୋଉ ଧାନ?
ଆଜ୍ଞା, ବହୁତ ଚାଷୀ ଦୁଃଖୀରେ ଥିଲେ, ବହୁତ ବନ୍ଦ ହେଇକି ରହିଥିଲା ବହୁତ ଦିନ।
କ'ଣ ଅସୁବିଧା ହେଉଥିଲା?
ଅସୁବିଧା ମାନେ ମଣ୍ଡି ସେକ୍ରେଟାରୀ ଯୋଗୁଁ ଅସୁବିଧା ରହିଥିଲା।
ଆଜି କେତେ ଚାଷୀ ପାଖାପାଖି ମଣ୍ଡିରେ ଆଜି ଧାନ ଦେଉଛନ୍ତି?
ଆଜି 21 ଜଣ ମଣ୍ଡିରେ ଧାନ ଦେଉଛନ୍ତି।
ଧାନ ମଣ୍ଡି ବନ୍ଦ ହେଇକି ତମର କିଛି ଅସୁବିଧା ହେଉନଥିଲା?
ଅସୁବିଧା ହେଉନଥିଲା କେମିତି ଟିକେ, ଆଉ ଧାନ ତ ଯାଇପାରୁନି, ହଇରାଣ ହେଉଛି ବହୁତ।
ଏବେ ବର୍ତ୍ତମାନ ଖୁସି ଅଛନ୍ତି?
ଏବେ ଖୁସି ଅଛୁ।
ବାଙ୍କିରୁ ଅଶୋକ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।